Hello friends, welcome to Sambalpur School. ଆଜିର ଭିଡ଼ିଓରେ ଚାଲନ୍ତୁ କେତୋଟି ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି RA exam, OSSTET exam ଏବଂ ବିଭିନ୍ନ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ କ୍ୱେଶ୍ଚନ୍ ନମ୍ବର 77 ଅଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସଂଗ୍ରାହକ କିଏ? ଅପସନ୍ ଏ ଅଛି ଉପେନ୍ଦ୍ର ଭଞ୍ଜ, ବି ଅଛି ଗୋପାଳ ଚନ୍ଦ୍ର ପ୍ରହରାଜ, ସି ଅଛି ଜଗନ୍ନାଥ ଦାସ, ଡି ଅଛି ଗୋପୀନାଥ ମହାନ୍ତି। ଯାହାର ଠିକ୍ ଉତ୍ତର ହେବ ବି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସଂଗ୍ରାହକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। କ୍ୱେଶ୍ଚନ୍ ନମ୍ବର 78, ପିଲାଟିର ଔଦ୍ଧତ୍ୟ କ୍ଷମଣୀୟ ନୁହେଁ। ଏଠାରେ ଔଦ୍ଧତ୍ୟଟା କି ପଦ? କ୍ରିୟାପଦ, ଅବ୍ୟୟ ପଦ, ବିଶେଷ୍ୟ ପଦ, ସର୍ବନାମ ପଦ। ଯାହାର ଠିକ୍ ଉତ୍ତର ହେଇଯିବ ବିଶେଷ୍ୟ ପଦ। ଯେମିତିକି ଏଠାରେ ଶୟନ ଯଦି ଆମେ ଲଗେଇଦେଲେ, ଶୟନଟା କି ପଦ ଏଠାରେ ହେବ? ବିଶେଷ୍ୟ ପଦ ହେବ। ଠିକ୍ ଅଛି, ଯିବା କ୍ୱେଶ୍ଚନ୍ ନମ୍ବର 79କୁ। ଧୀର ପାଣି ପଥର କାଟେ, ରେଖାଙ୍କିତ ପଦଟି କି ପଦ? ଏଇ ଧୀରଟା କି ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟା ପଦ। ଏଠାରେ ଏଟା ଧୀରଟା ହେଇଯିବ ବିଶେଷଣ ପଦ, ବି ହେଇଯିବ ଠିକ୍ ଉତ୍ତର। କାରଣ ପାଣି ଆଗରେ ସେ ବ୍ୟବହାର ହେଇଛି, ପାଣି ଯଦି ବିଶେଷ୍ୟ ହେଲା, ଧୀରଟା ହେବ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 80, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏଠାରେ କିନ୍ତୁଟା କି ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ। ଯାହାର ଠିକ୍ ଉତ୍ତରଟି ହେଇଯିବ ଅବ୍ୟୟ ପଦ, ଡି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 81, ଫଳନ୍ତି ଏଠାରେ ଥିବା ପ୍ରତ୍ୟୟଟି କିଏ? ଅନ୍ତି, ନ୍ତି, ଲନ୍ତି, ଆନ୍ତି। ଯାହାର ଠିକ୍ ଉତ୍ତର ହେଇଯିବ ଏ, ଅନ୍ତି। କ୍ୱେଶ୍ଚନ୍ ନମ୍ବର 82, ଈଶ୍ୱର ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଈଶ୍ୱରର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଇ ଯୁଗ ସ୍ୱର, ଇସ୍ ଯୁଗ ବର, ଈଶ ଯୁଗ ବର, ଇସ୍ପ ଯୁଗ ର। ଯାହାର ଠିକ୍ ଉତ୍ତରଟି ହେଇଯିବ ବି, ଇସ୍ ଯୁଗ ବର, ଈଶ୍ୱର। କ୍ୱେଶ୍ଚନ୍ ନମ୍ବର 82, ଯାହାର ଠିକ୍ ଉତ୍ତର ହେଇଯିବ ବି। କ୍ୱେଶ୍ଚନ୍ ନମ୍ବର 83କୁ ଯିବା। ପାଟରା ଏହି ଶବ୍ଦରେ ରା ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ବୃତ୍ତି ଅର୍ଥରେ, ବ୍ୟବସାୟ ଅର୍ଥରେ, ମୂଲ୍ୟ ଅର୍ଥରେ, ଭକ୍ତ ଅର୍ଥରେ। ଆମେ ଜାଣିଛେ ରା ପ୍ରତ୍ୟୟ ସବୁବେଳେ ବୃତ୍ତି ଅର୍ଥରେ ହେଇଥାଏ, ଯେମିତି ପାନରା, ଏଠାରେ ମଧ୍ୟ ପାଟରା ଅଛି, ତ ଏ ହେଇଯିବ ଠିକ୍ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 84କୁ। 84ରେ ଅଛି ସୌଭଦ୍ର, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୌଭଦ୍ର ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯାହାର ଅପସନ୍ ଏ ଅଛି ସୌଯୁଗ ଭଦ୍ର, ବି ଅଛି ସୁଯୁଗ ଭଦ୍ର, ସି ଅଛି ସୁଭଦ୍ରା ଯୁଗ ଅ, ଡି ଅଛି ଦୁଭଦ୍ର ଯୁଗ ଅ। ଯାହାର ଠିକ୍ ଉତ୍ତର ହେଇଯିବ ସି, ସୁଭଦ୍ରା ଯୁଗ ଅ, ସୌଭଦ୍ର। କ୍ୱେଶ୍ଚନ୍ ନମ୍ବର 85, ସେ ସର୍ବଦା ସତ୍ୟ କହେ, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏହା କି ପ୍ରକାର ବାକ୍ୟ? ଆମେ ଜାଣିଛେ ଏଠାରେ ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକୁ କ'ଣ କରିଛି? ଅପେକ୍ଷା କରି ଅଛି। ଯେ ଆଉ ସେ ବ୍ୟବହାର ହେଇଛି, ତ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ବି ହେଇଯିବ ରାଇଟ୍ ଆନ୍ସର୍, ଜଟିଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 86, କେଉଁଟି ଠିକ୍ ଶବ୍ଦ? ନିରପରାଧୀ, ନିରପରାଧୀ, ନିରପରାଧ, ନିରପରାଧ। ଯାହାର ଠିକ୍ ଉତ୍ତର ହେଇଯିବ ସି, ନି ଯୁଗ ଅପରାଧ, ନିରପରାଧ। କ୍ୱେଶ୍ଚନ୍ ନମ୍ବର 87, କେଉଁଟି ଠିକ୍? ଉତ୍ୟକ୍ତ, ଉତ୍ୟକ୍ତ, ଉତ୍ୟକ୍ତ ଆଉ ଉତ୍ୟକ୍ତ। ଦେଖିଲେ ଜାଣିପାରୁଥିବେ, ୟାର ରାଇଟ୍ ଆନ୍ସର୍ ହେଇଯିବ ସି, ଉତ୍ୟକ୍ତ। କ୍ୱେଶ୍ଚନ୍ ନମ୍ବର 88, କେଉଁ ବାକ୍ୟଟି ଠିକ୍? ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଇଥିଲେ, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାମାନେ ଯୋଗ ଦେଇଥିଲେ, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ତ କ୍ୱେଶ୍ଚନ୍ ନମ୍ବର ଡି ହେଇପାରିବନି, ଆବାଳ ବୃଦ୍ଧ ବନିତାମାନେ ଦେଇଛି, ସି ମଧ୍ୟ ହେବନି, ଏ ମଧ୍ୟ ହେବ ନାହିଁ। ଆବାଳ ବୃଦ୍ଧ ବନିତା ଗଣ ଯେହେତୁ ଦେଇଛି, କିନ୍ତୁ ଆବାଳ ବୃଦ୍ଧ ବନିତା କହିଲେ ସମସ୍ତଙ୍କୁ ବୁଝାଉଛି, ତ ବି ହେଇଯିବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 88 ବି ହେବ ରାଇଟ୍ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 89କୁ। କେଉଁ ବାକ୍ୟଟି ଠିକ୍? ସେ ପରିବାର ସହ ଭୋଜିରେ ଯୋଗ ଦେଲେ, ସେ ପିଲା ଛୁଆ ସହ ପରିବାର ସହ ଭୋଜିରେ ଯୋଗ ଦେଲେ, ସେ ପିଲା ଛୁଆ ସମେତ ସପରିବାର ଭୋଜିରେ ଯୋଗ ଦେଲେ, ସେ ସପରିବାର ଭୋଜିରେ ଯୋଗ ଦେଲେ। ଯାହାର ଠିକ୍ ଉତ୍ତର ହେବ ଡି, ସେ ସପରିବାର ଭୋଜିରେ ଯୋଗ ଦେଲେ। କ୍ୱେଶ୍ଚନ୍ ନମ୍ବର 90, ଅଧମର୍ଣ୍ଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଧ ଯୁଗ ମର୍ଣ୍ଣ, ଅଧଃ ଯୁଗ ମର୍ଣ୍ଣ, ଅଧମ ଯୁଗ ଋଣ, ଅଧମ ଯୁଗ ଅର୍ଣ୍ଣ। ଯାହାର ଠିକ୍ ଉତ୍ତରଟି ହେଇଯିବ ସି, ଅଧମ ଯୁଗ ଋଣ, ଅଧମର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 91, ବୈତରଣୀ ଗୋ ନାସିକାରୁ ବାହାରିଛି। ଏଠାରେ ରେଖାଙ୍କିତ ପଦଟି କେଉଁ କାରକ? ଗୋ ନାସିକାରୁ କେଉଁ କାରକ? ସମ୍ପ୍ରଦାନ କାରକ, ଅପାଦାନ କାରକ, କର୍ମକାରକ, ଅଧିକରଣ କାରକ। ଯାହାର ଠିକ୍ ଉତ୍ତର ହେଇଯିବ ବି, ଅପାଦାନ କାରକ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 92କୁ ଯିବା। ଜଗନ୍ନାଥଙ୍କର ବଢ଼େଇ କାହାକୁ ଦିଅନ୍ତି କ୍ଷୀରି ଖିରିସା, କାହାକୁ ଦିଅନ୍ତି ଗଡ଼ାଇ?
କାହାକୁ ରେଖାଙ୍କିତ ପଦଟି କେଉଁ ବିଭକ୍ତିର? ଆମେ ଜାଣିଛେ ଏ କୁ ରେ କୁ କୁ ଅଛି, ତ ଚତୁର୍ଥୀ ବିଭକ୍ତି ହେବ ଠିକ୍ ଉତ୍ତର। 92ର ରାଇଟ୍ ଆନ୍ସର୍ ହେଇଯିବ ବି। କ୍ୱେଶ୍ଚନ୍ ନମ୍ବର 93, ବାଳକେ ମୋର ବୋଳ କର, ବାଳକଟି କି ବିଭକ୍ତି? ଏଟା ସମ୍ବନ୍ଧେ ବା ସମ୍ବୋଧନ ବ୍ୟବହାର ହେଇଛି, ତ ଏଠାରେ ହେଇଯିବ ପ୍ରଥମା ବିଭକ୍ତି, ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 94, ଜାୟା ଓ ପତି ସମାନ ଦମ୍ପତି, ଏହା କେଉଁ ସମାସ? ଜାୟା ଓ ପତି ଦୁଇଟା ଶବ୍ଦ ଯଦି ଅଛି ଆଉ ମଝିରେ ଓ ରହିଛି, କୌଣସି ଶବ୍ଦର ଦୁଇଟା ଶବ୍ଦ ନେଇକି ସେ ଶବ୍ଦ ଗଠନ ହେଇଛି ଓ ମଝିରେ ଓ ରହିଛି, ସେଟା ଦ୍ୱନ୍ଦ୍ୱ ସମାସ ହେଇଥାଏ, ତ ସି ହେଇଯିବ ଠିକ୍ ଉତ୍ତର। ବଣି ବେକ ପରି ବେକ ଯାହାର ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ବଣି ବେକ, ବଣିର ବେକ, ବଣି ବେକା, ବଣି ପରି ବେକ। ଯାହାର ଠିକ୍ ଉତ୍ତରଟି ହେଇଯିବ ବଣି ବେକା। କ୍ୱେଶ୍ଚନ୍ ନମ୍ବର 96, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅଲଣା କଥା କହିଲେ ଆମେ ଜାଣିଛେ ମୂଲ୍ୟହୀନ କଥା, ତ ବି ହେଇଯିବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 97, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଲିନୀ ନୀଲାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଲିଖିତ? ଗୁଜ୍ଜରୀ, ନଟବାଣୀ, ବଙ୍ଗଳାଶ୍ରୀ, ଚୋଖୀ। ଯାହାର ଠିକ୍ ଉତ୍ତର ହେଇଯିବ ନଟବାଣୀ। ଆଗରୁ ଏଇ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସ୍ କରିସାରିଥିଲେ। କ୍ୱେଶ୍ଚନ୍ ନମ୍ବର 98ରେ ଅଛି, ତାପସ ତାପସୀ ସ୍ନେହ ସୁଖ ତଡ଼ିଦେଲା ସତୀ ମାନସ ଦୁଃଖ, ରାଜସୁଖ ତାଙ୍କ ସ୍ମୃତି ପଥରେ ଭ୍ରମରେ ସୁଧାନ ପଡ଼ିଲା ଥରେ, ନିର୍ମଳ ହୃଦୟ ସରେ ମନୋହର ରୂପ ରାମରାଜହଂସ କ୍ରୀଡ଼ୁଥାନ୍ତି ନିରନ୍ତରେ, ଏଥିରେ କେଉଁ ଅଳଙ୍କାର ଅଛି? ଯାହାର ଠିକ୍ ଉତ୍ତରଟି ହେଇଯିବ ଏଥିରେ ଉପମା ଅଳଙ୍କାର ଅଛି। ଅଳଙ୍କାର ଛନ୍ଦ ଟିକେ ଭଲସେ ଦେଖିନେବେ, ସେଥିରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 99କୁ ଯିବା। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ତାର ଠିକ୍ ଉତ୍ତରଟି କେଉଁଟି ହେବ? ଦେଖିପାରୁଥିବେ ଚାରିଟି ଅପସନ୍ ଅଛି, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଡି, କିଂ କର୍ତ୍ତବ୍ୟ ବିମୂଢ଼। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 100 ବା ଶେଷ ପ୍ରଶ୍ନକୁ। ଧନୁର୍ଧର ଏହି ପଦଟିର ଅର୍ଥ ବ୍ୟାଖ୍ୟା କଲେ କ'ଣ ହେବ? ଧନୁ ଓ ଧର, ଧନୁକୁ ଯେ ଧରେନି, ଧନୁକୁ ଧାରଣ କରିଛି ଯେ, ଧନୁକୁ ଧରିବା ଯେ ଛାଡ଼ି ଦେଇଛି। ଯାହାର ଠିକ୍ ଉତ୍ତର ହେଇଯିବ ଧନୁକୁ ଧାରଣ କରିଛି ଯେ ଧନୁର୍ଧର। ତ ଏହା ଥିଲା କିଛିଟା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍, ଯାହାକି ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ସେମାନେ ଆମ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରହିଥିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ, ଆଉ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନେବେ।